ସେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରେ ବସିଲେ, ସେତେବେଳେ ଏହା ହିଁ ଶପଥ ନେଇଥିଲେ, ମୁଁ ଓଡ଼ିଶାର ମହିଳା ନିର୍ଯାତନା ଉପରେ ପଦୁଟିଏ କହିବି ନାହିଁ, ଯାହା ସିଏ କାର୍ଯ୍ୟରେ କରି ଦେଖାଉଛନ୍ତି। ଏ ଅପାରଗ ସରକାର, ଏ କଥା କୁହା ସରକାର, ଏ ସତ୍ତାଧାରୀ ଦଳ, ତମେ ଆସନ ଛାଡ଼, ଶାସନ ଛାଡ଼, କାହିଁକିନା ତମେ ଆସନରେ ବସିବାର ଯୋଗ୍ୟତାକୁ ହରେଇ ସାରିଲଣି, ବିଶ୍ୱାସକୁ ମଧ୍ୟ ହରେଇ ସାରିଲଣି। ଆଉ ଉପମୁଖ୍ୟମନ୍ତ୍ରୀ ନିଜର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହମନ୍ତ୍ରୀ ମଧ୍ୟ, ଯେଉଁ କୁହାଯାଏ ଲୋକଙ୍କ ସରକାରରେ କ'ଣ ଏମିତି ଭୟ ରହିଲା, ଯେମିତି ମୋ ଭଉଣୀ କହୁଥିଲେ, ରାତି ଅଧିଆ, ମାନେ ଆପଣ ଭାବନ୍ତୁ, ସୁରକ୍ଷା ନିଜ ବାସଭବନକୁ ଦିଆହେଇଗଲା। ଏ ସନ୍ଦେହ ଆମର କେବେଠୁ ସୃଷ୍ଟି ହେଇଛି? ସେବେଠୁ ସୃଷ୍ଟି ହେଇଛି ଯେତୋଟି ଝିଅଟି ଏମ୍ସକୁ ଗଲା, 163 ଲଗାଯାଇ ନିଷିଦ୍ଧାଞ୍ଚଳ କରାଯାଇ 12 ଘଣ୍ଟା ନ ପୁରୁଣୁ ଏୟାରଲିଫ୍ଟ କରାହେଲା ଝିଅଟାକୁ। ଗଣତନ୍ତ୍ର ବ୍ୟବସ୍ଥାରେ ଭାବନ୍ତୁ, ଆମେ ସେଇ ଦିନରୁ ସନ୍ଦେହରେ ଥିଲୁ ଝିଅଟି ବଞ୍ଚିବ ନା କ'ଣ ହେବ, କିନ୍ତୁ ଜୀବ ମାନେ ଲେଉଟୁ ନଥିଲା ଏକଥା କହିବା ପାଇଁ। କିନ୍ତୁ ସନ୍ଦେହ ଘରକୁ ସତ୍ତାଧାରୀ ଦଳ ଆସି ତ ଯାଇଥିଲା, ଯେତେବେଳେ ସେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କୁ ଧକ୍କିଆ ଦେଇ କାଢ଼ିଥିଲେ 163 ଲଗେଇକିରି। ତେଣୁ ନିଶ୍ଚିତ ଭାବେ ଦାବି କରିବି କଂଗ୍ରେସ ପକ୍ଷରୁ, ମହିଳା ଉପମୁଖ୍ୟମନ୍ତ୍ରୀ ବହୁତ ଗୋଟେ ଲଙ୍ଗ ଗ୍ୟାପ୍ରେ ଆମେ ପାଇଛେ, ସେ ତୁରନ୍ତ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ଗୃହ ବିଭାଗ କେଉଁଭଳି ଭାବେ ଚାଲିଛି, ସେ ବିଭାଗ କେଉଁଭଳି ଭାବେ ପରିଚାଳିତ ହେଉଛି, ଗୃହମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ହେଇଛି। ଯଦି ବାପାଙ୍କର ବୟାନ କାଲି ମୃତ୍ୟୁ ଘଟୁ ଘଟୁ ସମସ୍ତଙ୍କ ସାମ୍ନାକୁ ପୁରା ଘୁରି ବୁଲୁଛି, ତାହେଲେ ଚାରି ଚାରି ଥର ହେଇଥିବା ବୟାନ ରେକର୍ଡ଼ କାହିଁ ଲୋକଲୋଚନକୁ ଆସିବନି? କାହିଁକି ଆସିବନି? ସେ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକ। ତମେ ଗୋଟେ ପ୍ରାୟୋଜିତ ଢଙ୍ଗରେ ରଚନା ରଚାଯାଇଛି। ବାପାଙ୍କ ବୟାନ ତମେ ଶୁଣ, କିନ୍ତୁ ଝିଅର ଚାରି ଚାରି ଥର ରେକର୍ଡ଼ିଂ ଶୁଣିପାରିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।